ନମସ୍କାର, ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟରେ ଏବେ ଚର୍ଚ୍ଚା ହେଉଛି ଯେ ରାଜ୍ୟପାଳ ରଘୁବର ଦାସ କାହିଁକି ଛାଡ଼ିଦେଲେ, କାହିଁକି ଇସ୍ତଫା ଦେଲେ ରଘୁବର ଏବଂ କାହିଁକି ନୂଆ ରାଜ୍ୟପାଳ ନିଯୁକ୍ତ ହେଲେ। ତେବେ ରଘୁବର ଦାସଙ୍କୁ ନେଇକି ଅନେକ ବିବାଦ ମଧ୍ୟ ହେଉଥିଲା, ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା। ଅପୋଜିସନ୍ ରଘୁବର ଦାସଙ୍କ ପୁଅକୁ ଗିରଫ କରାଯାଉ ବୋଲି ଦାବି କରୁଥିଲା। ଏଏସ୍ଓକୁ ମାଡ଼ ମାରିବା ଘଟଣାକୁ ନେଇ ରଘୁବର ଦାସଙ୍କୁ ଟଣାଯାଉଥିଲା। ତେବେ କ'ଣ ରହିଛି କାରଣ, କାହିଁକି ରଘୁବର ଦାସ ଇସ୍ତଫା ଦେଲେ, ଏହା ପଛରେ କି ରହସ୍ୟ ରହିଛି? ତେବେ ତିନୋଟି କଥା ଉପରେ ଆମେ ଆଲୋଚନା କରିବା। ତିନୋଟି କାରଣକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ରଘୁବର ଦାସ ଇସ୍ତଫା ଦେଇପାରନ୍ତି ବୋଲି। ଗୋଟେ ହେଲା, ଏକ ତ ରଘୁବର ଦାସଙ୍କ ପୁଅ ଏଏସ୍ଓକୁ ମାଡ଼ ମାରିବା। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ୟୁନିଭର୍ସିଟି ବିଲ୍ ଥିଲା ତାକୁ ନେଇକି କୋର୍ଟ ନା କୋର୍ଟ ବିବାଦ ହୋଇଥିଲା, ଯାହାଫଳରେ କି ଏଇ ଶୀତ ଅଧିବେଶନରେ ମଧ୍ୟ ସେ ବିଲ୍ ପାସ୍ ହୋଇପାରିଲାନି। ତୃତୀୟ କଥା ହେଉଛି ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଝାଡ଼ଖଣ୍ଡରେ ବିଜେପିର ପରାଜୟ। କୋର୍ଟ ନା କୋର୍ଟ ଏଇ ଝାଡ଼ଖଣ୍ଡରେ ବିଜେପିର ପରାଜୟ ଯେଉଁ ହେଲା, ଏହାକୁ କୁହାଯାଉଛି ଯେ ଯେହେତୁ ବିଜେପିର ଯେଉଁ ଭୋଟ ବ୍ୟାଙ୍କ ଥିଲା, କୋର୍ ଭୋଟ ବ୍ୟାଙ୍କ ଥିଲା, ଓବିସି ଭୋଟ ବ୍ୟାଙ୍କ ଥିଲା, ତାହା ବିଜେପି ସପକ୍ଷରେ ଗଲାନି ବୋଲି ହୁଏତ ବିଜେପି ପରାଜିତ ହେଲା ଏବଂ ଯେଉଁ ଆଦିବାସୀ ଭୋଟ ବ୍ୟାଙ୍କ ରହିଥିଲା, ଆଦିବାସୀ ଭୋଟ ବ୍ୟାଙ୍କ ମଧ୍ୟ ବିଜେପି ସପକ୍ଷରେ ଗଲାନି। ରାଜନୀତିର ଚାଣକ୍ୟ କୁହାଯାଉଥିବା ରଘୁବର ଦାସ କୋଉଠି ନା କୋଉଠି ଝାଡ଼ଖଣ୍ଡ ଯେଉଁ ନିର୍ବାଚନ ହେଲା, ନିର୍ବାଚନରେ ଭାଗ ନେଇପାରିଲେନି, ଅଂଶଗ୍ରହଣ କରିପାରିଲେନି। ନିର୍ବାଚନ ପୂର୍ବରୁ ଅନେକ ଥର ରଘୁବର ଦାସ ଝାଡ଼ଖଣ୍ଡ ଯିବାକୁ ଚେଷ୍ଟା କରିଥିବା ଚର୍ଚ୍ଚା ହେଲା। ତେବେ କେନ୍ଦ୍ର ସରକାର ତାଙ୍କୁ ଅନୁମତି ଦେଲେନି, ଦଳ ତାଙ୍କୁ ଅନୁମତି ଦେଲାନି, ସେଥିପାଇଁ ରଘୁବର ଦାସ ଝାଡ଼ଖଣ୍ଡ ଯାଇପାରିଲେନି। ଯାହାଫଳରେ କୋର୍ଟ ନା କୋର୍ଟ ରଘୁବର ଦାସ ସେଠି ମୁଖ୍ୟ ଭୂମିକା ଯେଉଁ ଗ୍ରହଣ କରିବା କଥା ଗ୍ରହଣ କରିପାରିଲେନି, ସେଥିପାଇଁ ଦଳ ପରାସ୍ତ ହେଲା ବୋଲି କୁହାଯାଉଛି। ଆମେ ସେ ବିଷୟରେ ଆଲୋଚନା କରିବା ଯେ କ'ଣ ରହିଛି ରଘୁବର ଦାସଙ୍କର ଇସ୍ତଫା ପଛର କାରଣ। ଆପଣ ଜାଣନ୍ତି ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡରେ ଏ ଯେଉଁ ନିର୍ବାଚନ ହେଲା, ବିଜେପି କେବଳ 21ଟି ସିଟ୍ରେ ସୀମିତ ହୋଇ ରହିଗଲା ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯେଉଁ ରହିଛି ସେ 34ଟି ଆସନ ଲାଭ କଲା। ମାହୋଲ ବିଜେପି ସପକ୍ଷରେ ଥିଲା ଭଳିଆ ଚର୍ଚ୍ଚା ହେଉଥିଲା। ଏହା ମଧ୍ୟ ଚର୍ଚ୍ଚା ହେଲା ଯେ ବିଜେପି ସରକାରକୁ ଆସିପାରେ। ଯେଉଁ ପ୍ରକାର ଭାବେ ଯେଉଁ ଜେଏମ୍ଏମ୍ର ଯେଉଁ ଛବି ଥିଲା, ଛବି ମଳିନ ହେବାରେ ଲାଗିଲା ଏବଂ ହେମନ୍ତ ସୋରେନ ଯେପରି ଜେଲ୍ ଗଲେ, ଇଡି ତାଙ୍କୁ ବାନ୍ଧିଲା ଏବଂ ଜେଲ୍ ପୁରେଇଦେଲା, ଯାହାଫଳରେ କୋଉଠି ନା କୋଉଠି ହେମନ୍ତ ସୋରେନଙ୍କ ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ଅଛି ତା ଉପରେ ଏକ ପ୍ରକାର କାଳିମା ବା କଳା ବାଦଲ ଘୋଟେଇ ଆସିଲା। ଏଇ ଯେଉଁ ଝାଡ଼ଖଣ୍ଡରେ ଯେଉଁ ଜେଏମ୍ଏମ୍ ସରକାର ଗଠନ ହେଲା, ଜେଏମ୍ଏମ୍ର ସରକାରକୁ ଆସିଲା ଏବଂ ହେମନ୍ତ ସୋରେନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଲେ, ଇଣ୍ଡି ମେଣ୍ଟର ବିଜୟ ହେଲା, କୋଉଠି ନା କୋଉଠି ଏହା ବିଜେପିର ଯେଉଁ ଷ୍ଟ୍ରାଟେଜି ଥିଲା, ଷ୍ଟ୍ରାଟେଜି ପୁରାପୁରି ଭାବେ ଫେଲ୍ ମାରିଲା। ଆପଣଙ୍କ ମନେ ଥିବ, ନିର୍ବାଚନର କେଇ ମାସ ପୂର୍ବରୁ ହେମନ୍ତ ସୋରେନଙ୍କୁ ଗିରଫ କରାଗଲା। ଇଡି ଏକ ମାମଲାରେ ତାଙ୍କୁ ଗିରଫ କଲା, ନିର୍ବାଚନ ପୂର୍ବରୁ ଗିରଫ ହେଲା ଏବଂ ଦୁର୍ନୀତି ଅଭିଯୋଗ ଆସିଲା। ହେମନ୍ତ ସୋରେନ ଗିରଫ ହେବା ପରେ ଚମ୍ପେଇ ସୋରେନ ହେଲେ ସେଠାକାର ମୁଖ୍ୟମନ୍ତ୍ରୀ। ତାପରେ ଆପଣ ଦେଖିଥିବେ ହେମନ୍ତ ସୋରେନଙ୍କ ସ୍ତ୍ରୀ ଯେ କଳ୍ପନା ସୋରେନ, ଓଡ଼ିଶାର ଝିଅ ଏବଂ ଆମର ବାରିପଦାର ଯେଉଁ ମୟୂରଭଞ୍ଜର ଝିଅ, ସିଏ ପୁରା ଝାଡ଼ଖଣ୍ଡ ସାରା ବୁଲିଲେ ଏବଂ କ୍ୟାମ୍ପେନ୍ ମଧ୍ୟ କଲେ ହେମନ୍ତ ସୋରେନଙ୍କ ପାଇଁ ଏବଂ କେମିତି କେନ୍ଦ୍ର ସରକାର ତାଙ୍କ ପ୍ରତି ଅବହେଳା କରିଛନ୍ତି। କୋଉଠି ନା କୋଉଠି ସିମ୍ପାଥି ଭୋଟ ବ୍ୟାଙ୍କ ଯେଉଁ ରହିଲା କଳ୍ପନା ସୋରେନଙ୍କ ସପକ୍ଷରେ ରହିଲା। ବିଜେପି ଯେଉଁ କାଉଣ୍ଟର କରିବା କଥା କାଉଣ୍ଟର କରିପାରିଲାନି। ଏହାପରେ ଆପଣ ଦେଖନ୍ତୁ ପଟ ପରିବର୍ତ୍ତନ ହେଲା ଏବଂ ପୁଣି ଥରେ ହେମନ୍ତ ସୋରେନ ଜେଲରୁ ବାହାରିଲେ ଏବଂ ଚମ୍ପେଇ ସୋରେନକୁ ବିଜେପି ତାଙ୍କ କବ୍ଜାରେ ନେଇଗଲା। ବିଜେପି ଏହା ମଧ୍ୟ ଭାବିଥାଇପାରେ ଯେ ଆଦିବାସୀ ଭୋଟ ବ୍ୟାଙ୍କ ଯେଉଁ ରହିଛି, ଭୋଟ ବ୍ୟାଙ୍କକୁ କେମିତି ରଖାଯାଇପାରିବ ଏବଂ ଚମ୍ପେଇ ସୋରେନ ଆସିଲେ ହୁଏତ ହେମନ୍ତ ସୋରେନକୁ କାଉଣ୍ଟର ହୋଇପାରିବ, ଏ ଷ୍ଟ୍ରାଟେଜି ଆପଣାଇଲା ବିଜେପି। କିନ୍ତୁ ବିଜେପିର ଯେଉଁ ଆଦିବାସୀ ଭୋଟ ବ୍ୟାଙ୍କ ଆଣିବା କଥା, ଯେଉଁ ପ୍ଲାନ୍ ଯେଉଁ ରହିଲା ତାହା ଫେଲ୍ ମାରିଲା। ତେବେ ଏଥିରେ ରଘୁବର ଦାସଙ୍କ ଭୂମିକା କ'ଣ ରହିଛି ଆପଣ ତାହାକୁ ମଧ୍ୟ ଆଶ୍ଚର୍ଯ୍ୟ କରିପାରେ, କାରଣ ରଘୁବର ଦାସ ହେଉଛନ୍ତି ଝାଡ଼ଖଣ୍ଡ ରାଜନୀତିର ଏକ ଚାଣକ୍ୟ କୁହାଯାଏ। ରଘୁବରଙ୍କ ନେତୃତ୍ୱରେ ଆପଣ ଦେଖିଥିବେ ବିଜେପି ସରକାରକୁ ଆସିଥିଲା ଏବଂ ରଘୁବର ଦାସ ସେଠାରେ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ। ସବୁଠୁ ବଡ଼ କଥା ହେଉଛି ଯେଉଁ ଓବିସି ଭୋଟ ବ୍ୟାଙ୍କ ଯେଉଁ ରହିଛି, ବିଜେପିର ଯେଉଁ କୋର୍ ଭୋଟ ବ୍ୟାଙ୍କ ଯେଉଁ ରହିଛି ଓବିସି ଭୋଟ ବ୍ୟାଙ୍କ, ସେଇ ଭୋଟ ମଧ୍ୟ ଏଥର ବିଜେପି ହାସଲ କରିପାରିଲା ନାହିଁ, ଯାହାଫଳରେ ଯେଉଁ ଓବିସି ଭୋଟ ବ୍ୟାଙ୍କର ଡିଭିଜନ ହେଲା, ତାହାର କୋଉଠି ନା କୋଉଠି ଫାଇଦା ନେଲା ଜେଏମ୍ଏମ୍ ଏବଂ ଜେଏମ୍ଏମ୍ ସେଠି ସରକାର ଗଢ଼ିବାରେ ସକ୍ଷମ ହେଲା। ତେବେ ଓବିସିର ଯେଉଁ ବଡ଼ ଚେହେରା ଅଛନ୍ତି ଝାଡ଼ଖଣ୍ଡର ରଘୁବର ଦାସ, ସେ ଯେହେତୁ ଓଡ଼ିଶାରେ ରହିଲେ ଏବଂ ଓଡ଼ିଶାରୁ ସେ ସିଧାସଳଖ ନିର୍ବାଚନରେ ପାର୍ଟିସିପେଟ୍ କରିବା ସମ୍ଭବପର ହେଲା ନାହିଁ, କାରଣ ସେ ଗଭର୍ଣ୍ଣର ଓଡ଼ିଶାର ଏବଂ ସାମ୍ବିଧାନିକ ପଦପଦବୀରେ ଅଛନ୍ତି, ଯେହେତୁ ପାର୍ଟିସିପେଟ୍ କରିପାରିଲେନି, ସେଥିପାଇଁ ଏହା ବିଜେପିକୁ ଫାଇଦା ଦେଲାନି। ଆପଣଙ୍କ ମନେ ଥିବ, ଯେତେବେଳେ ନିର୍ବାଚନ ଚାଲୁଥିଲା ବା ନିର୍ବାଚନ ମାହୋଲ ଯେଉଁ ହୋଇଥିଲା ଝାଡ଼ଖଣ୍ଡରେ, ତା ପୂର୍ବରୁ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଓଡ଼ିଶା ଆସିଥିଲେ, ରାଜ୍ୟପାଳଙ୍କୁ ସାକ୍ଷାତ କଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ହେମନ୍ତ ବିଶ୍ୱ ଶର୍ମା ଏବଂ ରଘୁବର ଦାସଙ୍କ ଏକ ଫଟୋ ମଧ୍ୟ ଆସିଥିଲା, ଯାହାଫଳରେ ତାପରେ ହେମନ୍ତ ବିଶ୍ୱ ଶର୍ମା ମଧ୍ୟ ଏୟାରପୋର୍ଟରେ କହିଥିଲେ ଯେ ଏହା ଏକ ଅନୌପଚାରିକ ଗସ୍ତ ଏବଂ ଏହା ମାନେ ସରକାରୀ ଗସ୍ତ ନୁହଁ। ତା କୋର୍ଟ ନା କୋର୍ଟ ତାପରେ ଚର୍ଚ୍ଚା ହେଲା, ହୁଏତ ରଘୁବର ଦାସ ପୁଣି ଥରେ ଝାଡ଼ଖଣ୍ଡକୁ ଫେରିପାରନ୍ତି, ଝାଡ଼ଖଣ୍ଡ ରାଜନୀତିକୁ ଫେରିପାରନ୍ତି। କିନ୍ତୁ ଏବଂ ତାର 2 ଦିନ ପରେ ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କ୍ୟାମ୍ପେନ୍ କରିବାକୁ ଗଲେ। ଯେଉଁ ଓଡ଼ିଆ ଡୋମିନେଟେଡ଼ ଏରିଆ ଯେଉଁ ରହିଛି ଝାଡ଼ଖଣ୍ଡର, ସେ ଏରିଆରେ କ୍ୟାମ୍ପେନ୍ ହେଲା ଏବଂ ଏହା ସତ୍ତ୍ୱେ ମଧ୍ୟ ସବୁ ପ୍ରକାର ରଣନୀତି ଆପଣାଇବା ପରେ ମଧ୍ୟ ସେଇଠି ଝାଡ଼ଖଣ୍ଡରେ ବିଜେପିର ପରାସ୍ତ ହେଲା। ଜାମସେଦପୁର ଇଷ୍ଟ ଯେଉଁ ରହିଛି, ଜାମସେଦପୁର ଇଷ୍ଟରୁ ରଘୁବର ଦାସଙ୍କର ବୋହୂ ଯେ ରହିଛନ୍ତି ପୂର୍ଣ୍ଣିମା ଦାସ, ସେ କଣ୍ଟେଷ୍ଟ କରୁଥିଲେ ଏବଂ ଓଡ଼ିଶାର ଯେ କଂଗ୍ରେସ ପ୍ରଭାରୀ ଅଛନ୍ତି ଅଜୟ କୁମାରଙ୍କ ସହିତ ପୂର୍ଣ୍ଣିମା ଦାସଙ୍କର କଡ଼ା ଟକ୍କର ହୋଇଥିଲା। ଏବଂ ଏହା ମଧ୍ୟ କୁହାଯାଉଛି ଯେ ରଘୁବର ଦାସଙ୍କର ଯେଉଁ ଚାଣକ୍ୟ ନୀତି ଅଛି, ଚାଣକ୍ୟ ନୀତି ଯୋଗୁଁ ପୂର୍ଣ୍ଣିମା ଦାସ ସେଠି ବିଜୟୀ ହୋଇଥିଲେ ଏବଂ ଅଜୟ କୁମାରଙ୍କ ପରାସ୍ତ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ନିର୍ବାଚନ ହେଲା ଏବଂ ନିର୍ବାଚନରେ ବିଜେପିର ବିପୁଳ ପରାଜୟ ହେଲା। ତ ଏହା ଯେଉଁ ବିଜେପିର ଯେଉଁ କୋର୍ ଭୋଟ ବ୍ୟାଙ୍କ ରହିଛି, ଭୋଟ ବ୍ୟାଙ୍କ ମଧ୍ୟ ଜେଏମ୍ଏମ୍ ସପକ୍ଷରେ ଗଲା, ଆଦିବାସୀ ଭୋଟ ମିଳିଲାନି, ଯାହାଫଳରେ କି ବିଜେପିକୁ କେବଳ 21ଟା ଆସନରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ିଲା। ତେବେ ହୁଏତ ରଘୁବର ଦାସ ଯେହେତୁ ବିଜେପିର ସଂଗଠନ ଝାଡ଼ଖଣ୍ଡରେ ଦୁର୍ବଳ ରହିଛି ଏବଂ ଝାଡ଼ଖଣ୍ଡରେ ବିଜେପି ସଂଗଠନ ପାଇଁ ଏକ ବଡ଼ ଚେହେରା ଦରକାର ହେଉଛି ଏବଂ ବାବୁଲାଲ ମାରାଣ୍ଡି ଏବଂ ଅର୍ଜୁନ ମୁଣ୍ଡାଙ୍କ ଭଳିଆ ଚେହେରା ଯେହେତୁ ଫେଲ୍ ମାରିଛି, ତ ସେଥିପାଇଁ ହୁଏତ ବିଜେପି ଏହା ପ୍ଲାନ୍ କରୁଥାଇପାରେ ଯେ ରଘୁବର ଦାସକୁ ଝାଡ଼ଖଣ୍ଡକୁ ଫେରାଇ ନେବ। ଏବଂ ବର୍ତ୍ତମାନ ଦେଖନ୍ତୁ, ସାଙ୍ଗଠନିକ ନିର୍ବାଚନ ହେଉଛି ଏବଂ ସାଙ୍ଗଠନିକ ସ୍ତରରେ ଅଦଳ ବଦଳ ମଧ୍ୟ ହେଉଛି ଏବଂ ଜାତୀୟ ସ୍ତରରେ ମଧ୍ୟ ଅଦଳ ବଦଳ ହେଉଛି। ହୁଏତ ରଘୁବର ଦାସକୁ ଜାତୀୟ ସ୍ତରରେ ମଧ୍ୟ କୌଣସି ବଡ଼ ପଦପଦବୀ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ହୁଏତ ରଘୁବର ଦାସ ରାଜ୍ୟସଭାକୁ ମଧ୍ୟ ଯାଇପାରନ୍ତି, ରାଜ୍ୟସଭାରୁ ଯାଇ ଅନେକ କିଛି ବଡ଼ ପଦପଦବୀ ମଧ୍ୟ ହାସଲ କରିପାରନ୍ତି। ତେବେ ଏହା ଦଳର ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଦଳ କ'ଣ ନିଷ୍ପତ୍ତି ନେଉଛି ନ ନେଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ତ ଦର୍ଶକ ବନ୍ଧୁ, ଆଉ ଏକ ଚର୍ଚ୍ଚା ହେଉଛି, ଯେହେତୁ 2025ରେ ବିହାରରେ ନିର୍ବାଚନ ଅଛି, ହୁଏତ ରଘୁବର ଦାସକୁ ବିହାରରେ ଦଳ ଉପଯୋଗ ମଧ୍ୟ କରିପାରେ, କାରଣ ରଘୁବର ଦାସ ହେଉଛନ୍ତି ଓବିସିର ବଡ଼ ଚେହେରା ଏବଂ ତାଙ୍କ କାଷ୍ଟ ଯେଉଁ ହେଉଛି ବଣିଆ କାଷ୍ଟ। ବଣିଆ କାଷ୍ଟର ଏକ ବଡ଼ ଭୂମିକା ରହିଛି ବିହାରରେ। ଏବଂ ଆପଣ ଦେଖନ୍ତୁ, ବିହାରରେ ଜାତିକୁ ନେଇକି ଅନେକ ରାଜନୀତି ହୋଇଥାଏ। ହୁଏତ ରଘୁବର ଦାସକୁ ବିଜେପି ୟୁଟିଲାଇଜ୍ କରିପାରେ ଏବଂ ତାଙ୍କର ଯେଉଁ ଜାତି ରହିଛି, ଜାତି ଭୋଟ ବ୍ୟାଙ୍କକୁ ମଧ୍ୟ ବିଜେପି ୟୁଟିଲାଇଜ୍ କରିପାରେ।
मेरी भूमिका पार्टी तय करेगी, क्योंकि मैं एक बहुत सामान्य मजदूर परिवार से आता हूँ और 1980 में ही मैं पार्टी का सदस्य बनकर बूथ अध्यक्ष से लेकर मंडल, प्रदेश, राष्ट्रीय स्तर तक और फिर झारखंड की जनता की सेवा करने का भी मौका मिला। अभी अब भूमिका हमारी पार्टी तय करेगी।
ରଘୁବର ଦାସଙ୍କର ଓଡ଼ିଶାକୁ ନେଇକି ଆପଣ ଦେଖନ୍ତୁ, ଓଡ଼ିଶାରେ ଯେଉଁ ଏତେ ବଡ଼ ପଟ୍ଟ ପରିବର୍ତ୍ତନ ହେଲା, ସରକାର ବିଜେଡ଼ିର ହାରିଗଲା, ବିଜେଡ଼ି ଏଠୁ ସରକାରରୁ ହଟିଗଲା, ନବୀନ ପଟ୍ଟନାୟକଙ୍କର 24 ବର୍ଷର ସରକାରର ଅବସାନ ଘଟିଲା। ତେବେ ଏହା ପଛରେ କୋଉଠି ନା କୋଉଠି ରଘୁବର ଦାସଙ୍କ ଏକ ବଡ଼ ଭୂମିକା ରହିଛି ବୋଲି ଚର୍ଚ୍ଚା ହେଉଛି। ତ ଦର୍ଶକ ବନ୍ଧୁ, ଆପଣଙ୍କ ମନ ଥିବ, ଯେତେବେଳେ ରଘୁବର ଦାସ ଗଭର୍ଣ୍ଣର ହେଇକି ଆସିଲେ, ସେତେବେଳେ ରଘୁବର ଦାସ ନିଜେ ନବୀନ ନିବାସକୁ ଯାଇଥିଲେ ଏବଂ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଚର୍ଚ୍ଚା ହେଲା ଯେ ପ୍ରୋଟୋକଲ ଭାଙ୍ଗି କେମିତି ଜଣେ ଗଭର୍ଣ୍ଣର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଯାଉଛନ୍ତି। କଂଗ୍ରେସଠୁ ଆରମ୍ଭ କରିକି ଅନ୍ୟ ଯେଉଁ ବିରୋଧୀ ଦଳମାନେ ଅଛନ୍ତି ସେମାନେ ଚର୍ଚ୍ଚା କଲେ। ଏହା ମଧ୍ୟ କୁହାଗଲା ଯେ ରଘୁବର ଦାସ ହୁଏତ ସବୁଠୁ ବଡ଼ ପାୱାରଫୁଲ୍ ରାଜ୍ୟପାଳ ହୋଇନପାରନ୍ତି। ଯେଉଁ ପ୍ରକାର ଗଣେଶୀ ଲାଲ ଥିଲେ, ଗଣେଶୀ ଲାଲଙ୍କ ଯେଉଁ ପ୍ରକାର ଭୂମିକା ଥିଲା, ହୁଏତ ରଘୁବର ଦାସଙ୍କ ଭୂମିକା ସେଇ ପ୍ରକାର ହିଁ ରହିବ। କିନ୍ତୁ ଏହା ମଧ୍ୟ ଏଥିପାଇଁ ଚର୍ଚ୍ଚା ହେଉଥିଲା ଯେହେତୁ କେନ୍ଦ୍ର ଯେଉଁ ନେତୃତ୍ୱ ରହିଛି ବିଜେପିର, ତାହା ବିଜେଡ଼ି ସହିତ ଭଲ ସମ୍ପର୍କ ଥିଲା। ତେବେ ଆସ୍ତେ ଆସ୍ତେ ସେଇଟା ପରିବର୍ତ୍ତନ ହେଲା। 2023 ମସିହାରେ ରାଜ୍ୟପାଳ ଭାବେ ରଘୁବର ଦାସ ଓଡ଼ିଶାର ଦାୟିତ୍ୱ ନେଲେ। ଏହାପରେ ଆପଣ ଦେଖିଥିବେ ଦର୍ଶକ ବନ୍ଧୁ, ରଘୁବର ଦାସ ଜିଲ୍ଲା ପରେ ଜିଲ୍ଲା ବୁଲିବାର ଲାଗିଲେ। କେତେବେଳେ ଗଞ୍ଜାମ ତ କେତେବେଳେ କେନ୍ଦ୍ରାପଡ଼ା, କେତେବେଳେ ମୟୂରଭଞ୍ଜ ତ କେତେବେଳେ ନବରଙ୍ଗପୁର। ଏହାଫଳରେ ଏକ ମାହୋଲ ତିଆରି ହେଲା, ବିଜେପି ସପକ୍ଷରେ ବା ସରକାର ବିରୋଧରେ ଗୋଟେ ମାହୋଲ ତିଆରି ହେଲା, ଯାହାର ଫାଇଦା କୋଉଠି ନା କୋଉଠି ବିଜେପିକୁ ମିଳିଲା। ଆପଣ ଦେଖୁଥିବେ ଲୋକ ମଧ୍ୟ କମ୍ପେୟାର କଲେ ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ ବୁଲିବାକୁ ଯାଇପାରୁନାହାନ୍ତି, କିନ୍ତୁ ରଘୁବର ଦାସ ଚାରିଆଡ଼େ ବୁଲୁଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି, ଲୋକଙ୍କ ସରକାର ଯେଉଁ ରହିଛି ଲୋକଙ୍କ ସରକାର କଥା ବୁଝୁନି, କିନ୍ତୁ ଲୋକଙ୍କ ରାଜ୍ୟପାଳ ଲୋକଙ୍କ କଥା ବୁଝିବାକୁ ଆସିଛନ୍ତି। ରଘୁବର ଦାସଙ୍କ ପପୁଲାରିଟି ବଢ଼ିଲା, ରଘୁବର ଦାସଙ୍କ ଇମେଜ୍ ବଢ଼ିଲା, ଯାହାଫଳରେ କି ନବୀନ ପଟ୍ଟନାୟକଙ୍କ ଯେଉଁ ଇମେଜ୍ ରହିଛି ତା ଉପରେ କୋଉଠି ନା କୋଉଠି କୁଠାରଘାତ ହେଲା। ଏହାପରେ ଆପଣ ଦେଖିଥିବେ ନିର୍ବାଚନ ବେଳ ପାଖେଇ ଆସିଲା, ମେଣ୍ଟ ନେଇକି ଯେଉଁ ଗୋଟେ ଚର୍ଚ୍ଚା ହେଲା, ବିଜେପି ବିଜେଡ଼ି ମଧ୍ୟରେ ମେଣ୍ଟ ହୋଇପାରେ ବୋଲି କୁହାଗଲା। ଏହା ମଧ୍ୟ ମାହୋଲ ସୃଷ୍ଟି ହେଲା ଯେ ବିଜେପି ଚାହୁଁଛି ଯେ ମେଣ୍ଟ ହେଉ, ବିଜେଡ଼ି ଚାହୁଁଛି ମେଣ୍ଟ ହେଉ। ଅମିତ ଶାହାଙ୍କ ସହିତ ରଘୁବର ଦାସଙ୍କ ଏକ ସାକ୍ଷାତକାରର ଫଟୋ ମଧ୍ୟ ଆପଣ ଦେଖିଥିବେ ଆସିଥିଲା। ଏବଂ ତାପରେ ଯେଉଁ ମେଣ୍ଟ ଚର୍ଚ୍ଚା ହଟିଲା, ବିଜେପି ଏକାକୀ ଲଢ଼ିଲା ଏବଂ ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଗସ୍ତ କଲେ, ପ୍ରଧାନମନ୍ତ୍ରୀ ଓଡ଼ିଶାରେ କ୍ୟାମ୍ପେନ୍ କଲେ, ଓଡ଼ିଶାର ମାହୋଲ ପରିବର୍ତ୍ତନ ହେଲା। ଓଡ଼ିଶା ଆସ୍ତେ ଆସ୍ତେ ଯେଉଁ ସରକାରୀ ବିରୋଧୀ ଯେଉଁ ହାୱା ରହିଛି ତାହା ଜୋର ହେବାକୁ ଲାଗିଲା, ଓଡ଼ିଶାରେ ସରକାରର ପରିବର୍ତ୍ତନ ହୋଇଗଲା। ଏହାର କୋଉଠି ନା କୋଉଠି ଏକ ଶ୍ରେୟ ରଘୁବର ଦାସଙ୍କୁ ମଧ୍ୟ ଯାଉଛି, ଯାହା ଚର୍ଚ୍ଚା ହେଉଛି।
देखिए, उड़ीसा अस्मिता के साथ जिस तरह पिछली सरकार ने उड़ीसा के लोगों के हित को अनदेखा किया था, उससे उड़ीसा के लोगों में काफ़ी आक्रोश था और ये चुनाव परिणाम में परिलक्षित हुआ। तो मैं समस्त उड़ीसा वासियों को, जो हमारे लोकतंत्र में जनता को अपनी जनमत के माध्यम से सरकार चुनने का अधिकार है, यही हमारी लोकतंत्र की खूबसूरती है। और उड़ीसा वासियों ने 24 वर्ष के बाद महाप्रभु जगन्नाथ की कृपा से माननीय प्रधानमंत्री जी मोदी जी के नेतृत्व में डबल इंजन की सरकार, और हम देख रहे हैं कि 6 महीने के अंदर जो जनता से चुनाव में वादा किए थे, उस वादा को पूरा करने का काम निरंतर जो माननीय मुख्यमंत्री मोहन चरण माझी जी के नेतृत्व में काम कर रही है। महाप्रभु जगन्नाथ और शक्ति दे और 2036 के पहले विकसित उड़ीसा बने।
ଯେତେବେଳେ ବିଜେଡ଼ି ସରକାରରୁ ପଳେଇଲା, ଆପଣ ଦେଖନ୍ତୁ ବର୍ତ୍ତମାନ ଯେହେତୁ ରଘୁବର ଦାସଙ୍କ କୋଉଠି ନା କୋଉଠି ଭୂମିକା ରହିଲା ବୋଲି ଚର୍ଚ୍ଚା ହେଲା, ବିଜେଡ଼ିର ଟାର୍ଗେଟରେ ରହିଲେ ରଘୁବର ଦାସ। ଆପଣଙ୍କ ମନେ ଥିବ ଯେତେବେଳେ ରାଷ୍ଟ୍ରପତି ଯେଉଁ ପୁରୀ ଗସ୍ତ ଥିଲା, ସେତେବେଳେ ରାଜ୍ୟପାଳଙ୍କର ପୁଅ ଜଣେ ଏଏସ୍ଓକୁ ମାଡ଼ ମାରିଥିବା କଥା ଚର୍ଚ୍ଚା ହେଲା, ଯାହାଫଳରେ କି ବିଜେଡ଼ି ତାକୁ ନେଇ ଅନେକ ତମ୍ବି ତୋଫାନ କଲା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଗୃହରେ ୟାକୁ ଜୋରରେ ଉଠାଇଲେ, କହିଲେ ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଲ, କିନ୍ତୁ ଏହା ଓଡ଼ିଆ ଅସ୍ମିତା ଯେ ରାଜ୍ୟପାଳଙ୍କର ପୁଅ ଗୋଟେ ମାଡ଼ ମାରୁଛି, ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରୁଛନ୍ତି, କିନ୍ତୁ ସରକାର କୌଣସି ପଦକ୍ଷେପ ନେଇପାରୁନାହାନ୍ତି, ଆକ୍ସନ୍ ନେଇପାରୁନାହାନ୍ତି ମୋହନ ମାଝୀ କହିକି ଟାର୍ଗେଟ କଲେ ନବୀନ ପଟ୍ଟନାୟକ, ଟାର୍ଗେଟ କଲା ବିଜେଡ଼ି। ତ ଏହାର କୋଉଠି ନା କୋଉଠି ଏକ କାରଣ ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ଦ୍ୱିତୀୟ କାରଣ ହେଲା ଯେଉଁ ୟୁନିଭର୍ସିଟି ବିଲ୍ ରହିଛି, ୟୁନିଭର୍ସିଟି ବିଲ୍ ଯେଉଁ ଆସିଲା ତାହା ଶୀତକାଳୀନ ଅଧିବେଶନରେ ପାରିତ ହୋଇପାରିଲାନି। କୁହାଗଲା ଯେ ରାଜ୍ୟପାଳଙ୍କର ଭୂମିକା ଯେଉଁ ରହିଛି ତାହା ସଂକୁଚିତ କରାଯାଇଛି, ଯାହାକୁ ନେଇକି ରାଜ୍ୟପାଳ ଖପା ଅଛନ୍ତି। ଏ ଦୁଇଟି କାରଣ ମଧ୍ୟ ଯୋଡ଼ି ହେଉଛି ରଘୁବର ଦାସଙ୍କ ଇସ୍ତଫା ପଛରେ। ତେବେ ଏ ଦୁଇଟି କାରଣ ଏତେ ବଡ଼ ହୋଇନଥାଇପାରେ, ଯେତେ ବଡ଼ କାରଣ ହେଉଛି ଯେ ବିଜେପିର ଯେଉଁ ସାଙ୍ଗଠନିକ ଯେଉଁ ପରିବର୍ତ୍ତନ ହେଉଛି ଏବଂ ସାଙ୍ଗଠନିକ ପରିବର୍ତ୍ତନରେ ଝାଡ଼ଖଣ୍ଡର ଯେଉଁ କଥାକୁ ବିଜେପିର କେନ୍ଦ୍ର ନେତୃତ୍ୱ, ଶୀର୍ଷ ନେତୃତ୍ୱ ଯେଉଁ ଚିନ୍ତା କରୁଛନ୍ତି, ହୁଏତ ରଘୁବର ଦାସଙ୍କୁ ସେଠାରେ ଫିଟ୍ କରାଯାଇପାରେ। ରଘୁବର ଦାସ ଝାଡ଼ଖଣ୍ଡରେ ବିଜେପିର ବଡ଼ ଚେହେରା ହେଇପାରନ୍ତି, ପୁଣି ଝାଡ଼ଖଣ୍ଡ ଦାୟିତ୍ୱ ରଘୁବରଙ୍କୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଆଗାମୀ ଦିନରେ ତାହା ସ୍ପଷ୍ଟ ହୋଇଯିବ ରଘୁବର ଦାସଙ୍କୁ କ'ଣ ଭୂମିକା ମିଳୁଛି, କେଉଁ ଭୂମିକାରେ ରଘୁବର ଦାସ ଅବତୀର୍ଣ୍ଣ ହୋଇଛନ୍ତି। ଆଜି ଯେତେବେଳେ ସେ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲେ, ସେ ଅବସରରେ ରଘୁବର ଦାସ କହିଛନ୍ତି ଯେ ଦଳ ଯାହା ନିଷ୍ପତ୍ତି ନେବ ତାହା ସେ କରିବାକୁ ରାଜି ଅଛନ୍ତି।